ସାଲିଆ ସାହିରେ ଚାଲିଲା ବୁଲଡୋଜର। ସମାନ୍ତରାଳ ରାସ୍ତା ନିର୍ମାଣ ପାଇଁ ବସ୍ତି ଉଚ୍ଛେଦ। ଭୁବନେଶ୍ୱର ସାଲିଆ ସାହିରେ ବିଏମ୍ସି ଓ ବିଡିଏ ପକ୍ଷରୁ ବଡ଼ ଧରଣର ଉଚ୍ଛେଦ। ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଜବରଦଖଲ ଉଚ୍ଛେଦ କରାଯାଇଛି। ସକାଳୁ ସକାଳୁ ପ୍ରଥମେ ଘର ଛାଡ଼ି ବାହାରି ଆସିବାକୁ ମାଇକ୍ରେ ଘୋଷଣା କରିଥିଲା ପ୍ରଶାସନ। ବର୍ଷ ବର୍ଷ ଧରି ମୁଣ୍ଡ ଗୁଞ୍ଜିଥିବା ଭିଟା ମାଟି ମାଟିରେ ମିଶିବାକୁ ଯାଉଥିବା ଦେଖି ସ୍ତବ୍ଧ ହୋଇଥିଲେ ବସ୍ତି ବାସିନ୍ଦା। ଘର ନ ଭାଙ୍ଗିବାକୁ ନେହୁରା ହୋଇଥିଲେ। ଲୁହଭରା ଆଖି, କୋହଭରା କଣ୍ଠରେ ସରକାରୀ ବାବୁଙ୍କୁ ଗୁହାରି କରି ଚାଲିଥିଲେ ସାଲିଆ ସାହିରେ ଦୀର୍ଘ ଦିନ ଧରି ରହି ଆସୁଥିବା ବସ୍ତି ବାସିନ୍ଦା। କିନ୍ତୁ କୌଣସି ଗୁହାରିକୁ କର୍ଣ୍ଣପାତ କରିନଥିଲା ପ୍ରଶାସନ। ଗୋଟିଏ ପରେ ଗୋଟିଏ ଘରକୁ ଭାଙ୍ଗି ଚାଲିଥିଲା ବୁଲଡୋଜର।
40 ବର୍ଷ ହେଲା ଆମେ ଝାଟି ବାଟି କୁଡ଼ିଆ କରିକି ଏବେ ଆଜବେଷ୍ଟ ଘର ଖଣ୍ଡେ ଦୁଃଖରେ କରିଛୁ। ଆମେ ଗଭର୍ଣ୍ଣମେଣ୍ଟ ଧନ ଖାଇନୁ, ଆମେ କାହାର କଳା ଧନ ଖାଇନୁ। ହକ୍ ରୋଜଗାର କରି ଖଟିକି ଆମେ କରିଛୁ ଘର। କିଛି କହିନି ଆମକୁ, କିଛି ଆଲୋଚନା କରିନି, ମନ ଇଚ୍ଛା ଗୁଣ୍ଡାରାଜ କରୁଛି। ଆମକୁ କହିଲେ ଆମେ କାହିଁ ପ୍ରତିବାଦ କରିବୁ? ଆମକୁ ଦେଲେ, ଆମକୁ କହିଛି ଥଇଥାନ କରିବୁ।
ତମେ ଟିକେ ଟାଇମ୍ ଦେଇଥାନ୍ତ ନା ଲୋକମାନଙ୍କୁ, ଟିକେ ଟାଇମ୍ ଦେଇକିନା ଇଏ କରିଥାନ୍ତ। ତମେ ଟାଇମ୍ ଫାଇମ୍ କିଛି ନାହିଁ, କାଲି କହିଥିଲ, ଆଜି ଆସିକି ଭାଙ୍ଗିଦେଲ। ଏଇଟା କ'ଣ ଭଲ ହେଲା? ସେ ଭାଙ୍ଗୁଛନ୍ତି ତ ଆଉ ଆମେ କହିଲେ ବି ତ ସେମାନେ ଶୁଣୁନାହାନ୍ତି। ଟିକେ ଟାଇମ୍ ଦିଅ, ସେଟା ବି ନାହିଁ। ଟିକେ ଆମେ ଜିନିଷ କାଢ଼ିବୁ, ସେଟା ବି ନାହିଁ।
କିନ୍ତୁ କାଲି ସନ୍ଧ୍ୟାବେଳେ ଆଲାଉନ୍ସ କରିଦେଇ ଗଲେ କାଲି ଘର ଭଙ୍ଗା ବୋଲି। ତ ଆଜି ହଠାତ୍ କିନା ଆସି, ଯେହେତୁ ଗୋଟେ ଜିନିଷ ଯାହା ଗୋଟେ ଘର ଭାଙ୍ଗିବେ ମାନେ ତାକୁ ଗୋଟେ ନୋଟିସ୍ କରାଯାଏ ନା ନାହିଁ? ଆଚ୍ଛା, ଠିକ୍ ଅଛି, ଏଟା ବି ଠିକ୍ ଅଛି। କିନ୍ତୁ ଏଇଟା ନୋଟିସ୍ ହେଇନଥିଲା। ଯେହେତୁ ଆପଣ ଘର ଭାଙ୍ଗିବେ ମାନେ ତାକୁ 15 ଦିନ କି ମାସେ ଟାଇମ୍ ଦେବେ, ନୋଟିସ୍ ଦେବେ ମାନେ ମାସେ ଟାଇମ୍ ଦେବେ। କିନ୍ତୁ କାଲି ହଠାତ୍ କିନା ସନ୍ଧ୍ୟାବେଳେ ଆଲାଉନ୍ସ କଲେ, କିନ୍ତୁ ଆଜି ସକାଳେ ଆଇଲା ବେଳକୁ ଘର ଭାଙ୍ଗୁଛନ୍ତି।
ବିଏମ୍ସି ଓ ବିଡିଏର ବସ୍ତି ଉଚ୍ଛେଦକୁ କଡ଼ା ବିରୋଧ କରିଥିଲେ ବସ୍ତି ବାସିନ୍ଦା। ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଅଧିକାରୀଙ୍କ ସହ ବସ୍ତି ବାସିନ୍ଦା। ଏପରିକି ଜେସିବି ଆଗରେ ଶୋଇପଡ଼ି ପ୍ରଶାସନକୁ ରୋକିବାକୁ ଚେଷ୍ଟା କରିଥିଲେ। କିନ୍ତୁ କଡ଼ା ସୁରକ୍ଷା ମଧ୍ୟରେ ଆଗେଇ ଚାଲିଥିଲା ବସ୍ତି ଜବରଦଖଲ ଉଚ୍ଛେଦ। ଆଜି ପ୍ରାୟ 521ଟି ଘରକୁ ଭାଙ୍ଗିବାକୁ ଟାର୍ଗେଟ୍ ରହିଛି। ଉଚ୍ଛେଦରେ ବିଏମ୍ସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ଏବଂ ପୋଲିସ ବିଭାଗ ସାମିଲ ଅଛନ୍ତି। ବିଏମ୍ସି ପକ୍ଷରୁ 60 ଜଣିଆ ଏନଫୋର୍ସମେଣ୍ଟ ଟିମ୍, 100 କର୍ମଚାରୀ ନିୟୋଜିତ ହୋଇଛନ୍ତି। ଉଚ୍ଛେଦକୁ ନେଇ ସାଲିଆ ସାହିରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ବର୍ତ୍ତମାନ ସୁଦ୍ଧା ତିନିଟା ଚାରିଟା ଘର ବର୍ତ୍ତମାନ ସୁଦ୍ଧା ହେଲାଣି। ତାଙ୍କୁ ଘର ଦିଆହେଉଛି, ଘର ଦିଆ ହେଇକିନି ରିଲୋକେସନ୍ କରାହେଉଛି ତାଙ୍କୁ ସବୁ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ।
12 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ଡିପ୍ଲୟମେଣ୍ଟ ହେଇଛନ୍ତି। ଅଫିସର ଡିସିପି ର୍ୟାଙ୍କରେ ବି 2 ଜଣ ଅଫିସର ଅଛନ୍ତି। ତ କାମ ସୁରୁଖୁରୁରେ ଚାଲିଛି। ଇନିସିଆଲି ଟିକେ ଅପୋଜ ଥିଲା, ତ ବର୍ତ୍ତମାନ କିଛି ଆଉ ପ୍ରୋବ୍ଲେମ୍ ନାହିଁ, କାମ ଚାଲିଛି। ପ୍ରଥମେ ଅପୋଜ କରୁଥିଲେ, ତ ସେମାନଙ୍କୁ ଲିଫ୍ଟିଂ କରାହେଇକରି ନିଆଯାଇଛି, ତ ଡିଟେନ୍ କରାଯାଇଛି ଆରରେ। ନ ସରିବା ପର୍ଯ୍ୟନ୍ତ ଚାଲିବ, କଣ୍ଟିନ୍ୟୁ ଚାଲିବ। ଯେପର୍ଯ୍ୟନ୍ତ ଟୋଟାଲ୍ ଏଭିକ୍ସନ୍ ନ ହେଇଛି ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ। ତ 556 ଘରରୁ 300 ଲୋକ ପ୍ରାୟ ସେମାନେ ସୁମୋଟୋ ରାଜି ଅଛନ୍ତି, ପଳେଇଗଲେଣି, ଛାଡ଼ିଦେଲେଣି, ଛାଡ଼ୁଛନ୍ତି, ପ୍ରୋସେସ୍ ଚାଲିଛି। ବାକି ଆଉ କିଛି ଲୋକ।
ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ବାମପାର୍ଶ୍ୱ ରାସ୍ତାର ପ୍ରଶସ୍ତିକରଣ ପାଇଁ ଉଚ୍ଛେଦ ନେଇ ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ଅବଗତ କରିଥିଲା ପ୍ରଶାସନ। ବିସ୍ଥାପିତ ହେବାକୁ ଥିବା ବାସିନ୍ଦାଙ୍କୁ ଘର ମଧ୍ୟ ଆଲର୍ଟ ହୋଇସାରିଛି। ବିଏମ୍ସି ପକ୍ଷରୁ ଭଙ୍ଗାଯିବାକୁ ଥିବା ଘରଗୁଡ଼ିକୁ ଚିହ୍ନଟ କରାଯାଇଛି। ଗତକାଲି ଡାକବାଜି ଯନ୍ତ୍ର ଘର ଘର ବୁଲି ଏ ସମ୍ପର୍କରେ ଅବଗତ କରାଇଛି। ନିଜ ନିଜର ଆସବାବପତ୍ର ବାହାର କରିବାକୁ କୁହାଯାଇଥିଲା। ପୂର୍ବରୁ ମଧ୍ୟ 100ରୁ ଅଧିକ ଘର ଭଙ୍ଗାଯାଇଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ସାଲିଆ ସାହିରେ ଜାରି ରହିବ ଉଚ୍ଛେଦ ପ୍ରକ୍ରିୟା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀ ଓ ପୀୟୁଷଙ୍କ ସହିତ ଚିନ୍ମୟ ପଟ୍ଟନାୟକ ଓ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।